ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଫରାସୀ ବିପ୍ଳବ ପଢ଼ୁଛେ। ଫରାସୀ ବିପ୍ଳବର ଆମର ସାମାଜିକ କାରଣ, ରାଜନୈତିକ କାରଣ ସରିଗଲାଣି। ଏବେ ଆମେ ପଢ଼ିବା ଆଉ ଗୋଟେ ବିଶିଷ୍ଟ କାରଣ, ବିଶିଷ୍ଟ ନୁହଁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାରଣ, ତାହା ହେଉଛି ଇଣ୍ଟେଲେକ୍ଚୁଆଲ କଜ୍। ଇଣ୍ଟେଲେକ୍ଚୁଆଲ କଜ୍ର ଅର୍ଥ ହେଉଛି ବୁଦ୍ଧିଜୀବୀମାନଙ୍କର କ'ଣ ଭୂମିକା ରହିଥିଲା। ସେଥିରେ ବିଶେଷ କରି ଆସିବ କ'ଣ ଯେ ଦାର୍ଶନିକମାନଙ୍କର ପ୍ରଭାବ କ'ଣ ଥିଲା, ଦାର୍ଶନିକମାନଙ୍କର ଭୂମିକା କ'ଣ ଥିଲା, ଦାର୍ଶନିକମାନଙ୍କର ଭୂମିକା କ'ଣ ଥିଲା ବା role of philosopher, role of philosopher. ବହୁତ ବିଶିଷ୍ଟ ଦାର୍ଶନିକମାନଙ୍କର କ'ଣ ହେଇଥିଲା, ଆବିର୍ଭାବ ହୋଇଥିଲା ଫ୍ରାନ୍ସରେ ଏବଂ ସେମାନେ ଲୋକମାନଙ୍କ ମନରେ ଜାତୀୟତା ଭରି ଦେଇଥିଲେ। ତତ୍ସହିତ ତାହା ଜାଲିଣୀ ସଦୃଶ ଫରାସୀ ବିପ୍ଳବ ପାଇଁ କ'ଣ ଯୋଗାଇଥିଲା? ଫରାସୀ ବିପ୍ଳବ ପାଇଁ ଲୋକମାନଙ୍କୁ ଉତ୍ପୀଡ଼ିତ କରିଥିଲା। ଆଚ୍ଛା, ସେ ସମୟରେ କ'ଣ ହେଇଯାଇଥିଲା? ରେନେସା ଆସିଯାଇଥିଲା। ସେ ସମୟରେ ରେନେସା ଆସିଯାଇଥିଲା ବା ୟୁରୋପ ମହାଦେଶରେ ନବଜାଗରଣ ହେଇଥିଲା। ଲୋକମାନେ ଅଜ୍ଞାନ ଅନ୍ଧକାରରୁ ଜ୍ଞାନର ଆଲୋକ ଆଡ଼କୁ ଆସିସାରିଥିଲେ। କେଉଁ ସମୟରେ? ପଞ୍ଚଦଶ ଏବଂ ଷୋଡ଼ଶ ଶତାବ୍ଦୀରେ। ପଞ୍ଚଦଶ ଏବଂ ଷୋଡ଼ଶ ଶତାବ୍ଦୀରେ ୟୁରୋପ ମହାଦେଶରେ ନବଜାଗରଣ ଷ୍ଟାର୍ଟ ହେଇଯାଇଥିଲା। ଲୋକମାନେ ଜ୍ଞାନ, ଶିକ୍ଷା, ସାହିତ୍ୟ, ବିଜ୍ଞାନ ଇତ୍ୟାଦି କ୍ଷେତ୍ରରେ ଆଗକୁ ଆସିଯାଇଥିଲେ ଏବଂ ଶିକ୍ଷାର ପ୍ରଚାର ପ୍ରସାର ଫଳରେ କ'ଣ ହେଲା? ଲୋକମାନେ ଅନ୍ଧବିଶ୍ୱାସ ଠାରୁ ଦୂରରେ ରହି, ଅନ୍ଧବିଶ୍ୱାସକୁ ନ ବିଶ୍ୱାସ କରି ଲୋକମାନେ ବିଜ୍ଞାନକୁ ବିଶ୍ୱାସ କରିବାରେ ଲାଗିଲେ। କଳା, ସାହିତ୍ୟ, ସ୍ଥାପତ୍ୟ, ବିଜ୍ଞାନ, ତାପରେ ଆଉ କ'ଣ କୁହାଯିବ, ଅନ୍ୟାନ୍ୟ ସମସ୍ତ କ୍ଷେତ୍ରରେ କ'ଣ ହେଇଥିଲା ଯେ ଲୋକମାନଙ୍କର ଉନ୍ନତି ହୋଇପାରିଥିଲା। ଏହି ସମୟରେ କ'ଣ ହେଇଛି ଫରାସୀ ବିପ୍ଳବ ପାଇଁ? କ'ଣ ଏହି ସମୟରେ ଫରାସୀ ବିପ୍ଳବର ଜୟଧ୍ୱନି ହୋଇଛି। ଫରାସୀ ବିପ୍ଳବ ପାଇଁ ଲୋକମାନଙ୍କ ମନରେ ବହୁ ଦିନରୁ ଛପି ରହିଥିବା ବା ବହୁ ବହୁ ଦିନରୁ କ'ଣ ହେଉଥିବା, ତାଙ୍କ ମନରେ ଯେଉଁ ଅସନ୍ତୋଷ ଜମାଟ ବାନ୍ଧି ରହିଛି, ତାହା ଧୀରେ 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 ବୋମାର ଆକାର ନେଉଛି। ତାହା ଧୀରେ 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 ବିସ୍ଫୋରଣ ହେବା ପାଇଁ କ'ଣ ପ୍ରସ୍ତୁତ ହେଉଛି। ଆଉ ଏହି ସମୟରେ ଏଇ ଦାର୍ଶନିକମାନଙ୍କର କ'ଣ ପ୍ରଭାବ ରହିଥିଲା, ତାହା ଆଜି ଆମେ ବିସ୍ତୃତ ଭାବରେ ଦେଖିବା। କେଉଁ କେଉଁ ଦାର୍ଶନିକ ଥିଲେ, ତାଙ୍କର କ'ଣ ଥିଲା ଅବଦାନ, କ'ଣ ଥିଲା? ଆଚ୍ଛା, ଦାର୍ଶନିକମାନେ କ'ଣ କରୁଥିଲେ ଯେ ବିଦ୍ରୋହ କାହିଁକି ଦରକାର, ଲୋକମାନଙ୍କୁ କ'ଣ ବୁଝାଉଥିଲେ ଦାର୍ଶନିକମାନେ? ବିଦ୍ରୋହ କାହିଁକି ଦରକାର, ରାଜକର୍ମଚାରୀମାନେ ବା ରାଜନୈତିକ ଯେଉଁ ବ୍ୟକ୍ତିତ୍ୱ ମାନେ ଅଛନ୍ତି, ବ୍ୟକ୍ତିବିଶେଷ ମାନେ ଅଛନ୍ତି ବା ରାଜା ଅଛନ୍ତି ଯେଉଁ ବା ମନ୍ତ୍ରୀମାନେ ଯେଉଁମାନେ ଅଛନ୍ତି, ସେମାନେ କ'ଣ ସବୁ ଅତ୍ୟାଚାର କରୁଛନ୍ତି ଜନସାଧାରଣଙ୍କୁ, ସେଇଆ ବୁଝାଉଥିଲେ। ଲୋକମାନଙ୍କୁ ଏକଜୁଟ କରିବାରେ ସେମାନଙ୍କର ଅବଦାନ ଥିଲା। କାହାର? ଦାର୍ଶନିକମାନଙ୍କର। ଲୋକମାନଙ୍କ ମନରେ ଜାତୀୟତା, ଲୋକମାନଙ୍କ ମନରେ ଜାତୀୟତାର ଯେଉଁ ଭାବାବେଗ, ଜାତୀୟତାର ଭାବ ସେମାନେ ଭରି ଦେଉଥିଲେ ନିଜର ଲେଖା, ନିଜର ଭାଷଣ ମାଧ୍ୟମରେ। କିଏ? ଦାର୍ଶନିକମାନେ। ଦାର୍ଶନିକମାନଙ୍କ ମଧ୍ୟରେ ଆମେ ତିନି ଜଣ ଦାର୍ଶନିକଙ୍କୁ ବେଶୀ କରି ଦେଖିବା। ଦାର୍ଶନିକ ତ ବହୁତ ଥିଲେ ସେ ସମୟରେ, କିନ୍ତୁ ଆମେ ତିନି ଜଣ ଦାର୍ଶନିକଙ୍କୁ ଦେଖିବା। ସେମାନେ କିଏ କିଏ ଥିଲେ? ଫାଷ୍ଟ ଆସିଲେ ମଣ୍ଟେସ୍କ୍ୟୁ। ମଣ୍ଟେସ୍କ୍ୟୁ, Montesquieu, Montesquieu। ଦୁଇ ନମ୍ବରରେ ଆସିଲେ ଭୋଲଟାୟାର, Voltaire, Voltaire। ତିନି ନମ୍ବରରେ ଆସିଲେ ରୁସୋ, Rousseau, Rousseau। ଏମାନଙ୍କର ସ୍ପେଲିଂ ମାନେ ଟିକେ ଅଡ଼ୁଆ, ଆମକୁ ମନେ ରଖିବାକୁ ପଡ଼ିବ। ଆଚ୍ଛା, ସର୍ବପ୍ରଥମେ ଦେଖିବା ଆମେ ମଣ୍ଟେସ୍କ୍ୟୁଙ୍କୁ। କାହାକୁ ଦେଖିବା? ମଣ୍ଟେସ୍କ୍ୟୁଙ୍କୁ ଦେଖିବା। ମଣ୍ଟେସ୍କ୍ୟୁଙ୍କର ଜନ୍ମ ହୋଇଥିଲା 1689ରେ, ତାଙ୍କର ମୃତ୍ୟୁବରଣ ହୋଇଥିଲା 1755ରେ। ମନେ ରଖିବା ଏଇଟା। ତାଙ୍କର ପୁରା ନାମ ଥିଲା ବେରନ୍ ଡି ଚାର୍ଲସ ମଣ୍ଟେସ୍କ୍ୟୁ। ବେରନ୍ ଡି ଚାର୍ଲସ ମଣ୍ଟେସ୍କ୍ୟୁ ତାଙ୍କର ପୁରା ନାମ ଥିଲା। ସେ ଜଣେ ଏଫିସିଏଣ୍ଟ ଲୟର ଥିଲେ। ସେ ଜଣେ ଏଫିସିଏଣ୍ଟ ଲୟର ଥିଲେ ଆଉ ବିପ୍ଳବ ପାଇଁ, ଫରାସୀ ବିପ୍ଳବ ପାଇଁ ଲୋକମାନଙ୍କୁ ମାର୍ଗଦର୍ଶନ ଦେଇଥିଲେ। ସେ ଫରାସୀ ବିପ୍ଳବ ପାଇଁ ଲୋକମାନଙ୍କୁ ମାର୍ଗଦର୍ଶନ ଦେଇଥିଲେ, ବହୁତ ଗୁଡ଼ିଏ ପୁସ୍ତକ ଲେଖିଥିଲେ। ଆଉ ତାଙ୍କର ପୁସ୍ତକମାନଙ୍କ ମଧ୍ୟରୁ କିଛିଟା ପୁସ୍ତକ କ'ଣ ହେଇଥିଲା, ଲୋକମାନଙ୍କ ହୃଦୟକୁ ଛୁଇଁ ପାରିଥିଲା।
ତତ୍କାଳୀନ ସମାଜ ବ୍ୟବସ୍ଥା, ତତ୍କାଳୀନ ରାଜନୀତିରେ କେଉଁ ସବୁ ଭ୍ରଷ୍ଟାଚାର ହେଉଥିଲା, କେଉଁ ସବୁ ଦୁର୍ନୀତି ହେଉଥିଲା, ତାହା ଲୋକମାନଙ୍କ ସାମ୍ନାକୁ ସେ ଆଣିପାରିବାର ସାହସ କରିଥିଲେ। ତାଙ୍କର ଗୋଟିଏ ବହି ଥିଲା The Persian Letter, The Persian Letter ବୋଲି, ଦ ପାର୍ସିଆନ୍ ଲେଟର୍ ବୋଲି ତାଙ୍କର ଗୋଟିଏ ବହି ଥିଲା। ଆଉ ସେ ବହିରେ କ'ଣ ସବୁ କରିଥିଲେ? ସେ ସୁବିଧାବାଦୀଙ୍କୁ ନିନ୍ଦା କରିଥିଲେ। ସୁବିଧାବାଦୀ ବା ଯେଉଁ ସେ ପ୍ରିଭିଲେଜ୍ ଗ୍ରୁପ୍ ଥିଲେ ବା ଫାର୍ଷ୍ଟ ଇଷ୍ଟେଟ୍ ଆଉ ସେକେଣ୍ଡ ଇଷ୍ଟେଟ୍ର ଲୋକମାନଙ୍କୁ ସେ ନିନ୍ଦା କରିଥିଲେ। ଦରବାରରେ କେଉଁ ପ୍ରକାରର ଦୁର୍ନୀତି ହେଉଛି, ତାହା ସେ ବର୍ଣ୍ଣନା କରିଥିଲେ। ଚର୍ଚ୍ଚରେ କେଉଁଭଳି ଭାବରେ ଭ୍ରଷ୍ଟାଚାର ହେଉଛି, ଲୋକମାନଙ୍କୁ ଶୋଷଣ କରାଯାଉଛି, ତାହା ମଧ୍ୟ ସିଏ ନିଡର ହୋଇ, ନିର୍ଭୟ ହୋଇ ବର୍ଣ୍ଣନା କରିଥିଲେ। 1748 ମସିହାରେ ମଣ୍ଟେସ୍କ୍ୟୁଙ୍କର ସବୁଠାରୁ ବେଷ୍ଟ ବହି, ବେଷ୍ଟ ପୁସ୍ତକ କ'ଣ ଆସିଥିଲା? The Spirit of Law. The Spirit of Law, ଏଇ ପୁସ୍ତକଟା ଆମେ ମନେ ରଖିବାକୁ ପଡ଼ିବ। ସ୍ପିରିଟ୍ ଅଫ୍ ଲ କିଏ ଲେଖିଥିଲେ? ମଣ୍ଟେସ୍କ୍ୟୁ। ସ୍ପିରିଟ୍ ଅଫ୍ ଲ କିଏ ଲେଖିଥିଲେ? ମଣ୍ଟେସ୍କ୍ୟୁ। ସ୍ପିରିଟ୍ ଅଫ୍ ଲ 1748 ମସିହାରେ ପ୍ରକାଶିତ ହୋଇଥିଲା। ଆଉ ଏହା ଥିଲା ତାଙ୍କର ସବୁଠାରୁ ଫେମସ୍ ୱାର୍କ ବା ପ୍ରସିଦ୍ଧ କାର୍ଯ୍ୟ ଥିଲା ବା ଫେମସ୍ ଲେଖା ଥିଲା, ପ୍ରସିଦ୍ଧ ଲେଖା ଥିଲା ମଣ୍ଟେସ୍କ୍ୟୁଙ୍କର। ଏହି ବହିଟିକୁ ଲେଖିବା ପାଇଁ ତାଙ୍କୁ 20 ବର୍ଷ ସମୟ ଲାଗିଥିଲା। ଏହି ବହିଟିକୁ ଲେଖିବା ପାଇଁ ତାଙ୍କୁ 20 ବର୍ଷ ଲାଗିଥିଲା। 20 ବର୍ଷରେ ଯାଇ ସେ ବହିକୁ କମ୍ପ୍ଲିଟ୍ କରିପାରିଥିଲେ। ଆଉ ସେଇଥିରେ ସେ ପୃଥିବୀକୁ ଗୋଟେ ବହୁତ ବଡ଼ ଅବଦାନ ଦେଇଛନ୍ତି। ପୃଥିବୀକୁ ସେ ସେହି ପୁସ୍ତକ ମାଧ୍ୟମରେ ଗୋଟେ ବହୁତ ବଡ଼ ଅବଦାନ ଦେଇଛନ୍ତି, ଯେଉଁଥିରେ କି ସେ ପାୱାରର ସେପାରେସନ୍ କଥା କହିଛନ୍ତି। ପାୱାରର ସେପାରେସନ୍ କଥା କହିଛନ୍ତି। କେଉଁ କେଉଁ power? Executive power, legislative power ଆଉ ଜୁଡ଼ିସିଆରୀ ପାୱାର। ଏକ୍ଜିକ୍ୟୁଟିଭ୍, ଲେଜିସ୍ଲେଟିଭ୍ ଆଉ ଜୁଡ଼ିସିଆରୀ, ଏଇ ତିନି ଯେଉଁ କ୍ଷମତା ଅଛି, ଏହା ତିନୋଟି ସ୍ୱତନ୍ତ୍ର ବିଭାଗ ଦ୍ୱାରା କାର୍ଯ୍ୟକାରୀ ହେଉ, କେବଳ ମାତ୍ର ରାଜାଙ୍କ ହସ୍ତରେ ନ ରହୁ ବୋଲିକିରି ସେ କହିଥିଲେ। କିଏ? ମଣ୍ଟେସ୍କ୍ୟୁ କହିଥିଲେ। Separation of power, Montesquieu, Montesquieu, separation of power. ଆଉ ସେ ସେପାରେସନ୍ ଅଫ୍ ପାୱାର କେଉଁ ପୁସ୍ତକରେ ଲେଖା ହେଇଥିଲା? Spirit of Law. Spirit of Law, law ମାନେ ଆଇନ କାନୁନ, ବୁଝି ହେଉଛି? ଆଇନ କାନୁନର କଥା ବା କନଷ୍ଟିଟ୍ୟୁସନର କଥା। Executive, legislative, judiciary, separation of power. ଆଚ୍ଛା, ସେପାରେସନ୍ ଅଫ୍ ପାୱାର କେଉଁଥିରେ ଲେଖା ହେଇଛି? ସ୍ପିରିଟ୍ ଅଫ୍ ଲ ବହିରେ। ମନେ ରଖିବା ଏମିତି। ଆଚ୍ଛା, ଏଇ ଯେଉଁ ସେପାରେସନ୍ ଅଫ୍ ପାୱାର ବା କ୍ଷମତାର ବିଭାଜନ, ଗୋଟିଏ ଲୋକର ହାତରେ ସବୁ କ୍ଷମତା ନ ରହି, ଗୋଟିଏ ଲୋକର ହାତରେ ସବୁ କ୍ଷମତା ନ ରହି ଯଦି ଆମେ ବିଭାଜନ କରିଦେବା, ଅନ୍ୟ ଅନ୍ୟ ଲୋକଙ୍କୁ ଅନ୍ୟ ଅନ୍ୟ କାର୍ଯ୍ୟ ଯଦି ଦେଇଦେବା, ତାହେଲେ କ'ଣ ହେବ? ଗଭର୍ଣ୍ଣମେଣ୍ଟ ବା ସରକାର ଠିକ୍ ଭାବରେ ପରିଚାଳିତ ହେବ, ଠିକ୍ ଭାବରେ ପରିଚାଳିତ ହେବ ଏବଂ ପ୍ରଜାମାନେ ଉପକୃତ ହୋଇପାରିବେ ବୋଲିକିରି ସେ କହିଥିଲେ। କିଏ କହିଥିଲେ? ମଣ୍ଟେସ୍କ୍ୟୁ କହିଥିଲେ ଯେ ଯଦି ଆମେ କ୍ଷମତାର ବିଭାଜନ କରିଦେବା, ଅନ୍ୟ ଅନ୍ୟ ବିଭାଗକୁ ବାଣ୍ଟିଦେବା, ତାହେଲେ କ'ଣ ହେବ? ଲୋକମାନେ ଉପକୃତ ହେବେ, ଜନତାଙ୍କର ମଙ୍ଗଳ ହୋଇପାରିବ ବୋଲି ସେ ସର୍ବପ୍ରଥମେ ସେପାରେସନ୍ ଅଫ୍ ପାୱାରର କଥା କହିଥିଲେ ଏବଂ ସେଥିପାଇଁ ଆଜି ମଧ୍ୟ ସେ ଅମର ହୋଇ ଅଛନ୍ତି। ବର୍ତ୍ତମାନ ମଧ୍ୟ ସମସ୍ତ ଗଣତନ୍ତ୍ର ଦେଶମାନଙ୍କରେ ପ୍ରାୟତଃ ସେପାରେସନ୍ ଅଫ୍ ପାୱାର ଅଛି। ଏକ୍ଜିକ୍ୟୁଟିଭ୍ ଅଲଗା, ଲେଜିସ୍ଲେଟିଭ୍ ଅଲଗା ଏବଂ ଜୁଡ଼ିସିଆରୀ ଅଲଗା ହେଇକରି ଅଛି। ଆମ ଦେଶରେ ମଧ୍ୟ ଏକ୍ଜିକ୍ୟୁଟିଭ୍, ଲେଜିସ୍ଲେଟିଭ୍ ଏବଂ ଜୁଡ଼ିସିଆରୀ ଅଲଗା ଅଲଗା ହେଇକରି ଅଛି, ଯଦ୍ୱାରା କି ଶାସନ ବ୍ୟବସ୍ଥା ସୁଚାରୁ ରୂପେ ସମ୍ପାଦିତ ହୋଇ ପାରୁଅଛି। ମଣ୍ଟେସ୍କ୍ୟୁ ଗଲେ, ତାପରେ ଆମେ ଦେଖିବେ କାହାକୁ? ଭୋଲଟାୟାରକୁ। ଭୋଲଟାୟାରକୁ ଦେଖିବେ। ଭୋଲଟାୟାର କେବେ ଜନ୍ମଗ୍ରହଣ କରିଥିଲେ? 1694ରେ। ମୃତ୍ୟୁବରଣ କେବେ ହୋଇଥିଲା? 1778ରେ। ଜନ୍ମ ମୃତ୍ୟୁର କ୍ୱେଶ୍ଚନ୍ ତ ଆସେନି, କିନ୍ତୁ ଯଦି ଆସିଗଲା ତାହେଲେ ଆମେ ଏହାକୁ ଜାଣିଥିଲେ ଲେଖିପାରିବା। ତାଙ୍କର ପୁରା ନାଁ ଥିଲା ଫ୍ରାଙ୍କୋଇସ୍ ମେରି ଅରଟ। ତାଙ୍କର ପୁରା ନାଁ କ'ଣ ଥିଲା? ଫ୍ରାଙ୍କୋଇସ୍ ମେରି ଅରଟ। ଆଉ ସେ ବିଶେଷ କରି ଚର୍ଚ୍ଚ ଯିଏ ଭ୍ରଷ୍ଟାଚାରରେ ପରିପୂର୍ଣ୍ଣ ହୋଇଯାଇଥିଲା, ଚର୍ଚ୍ଚ ଭ୍ରଷ୍ଟାଚାର ଶୋଷଣରେ ଯେଉଁ ଚର୍ଚ୍ଚଟା ପରିପୂର୍ଣ୍ଣ ହୋଇଯାଇଥିଲା, ତାହାକୁ ବିଶେଷ କରି ଆକ୍ରମଣ କରିଥିଲେ। ଆକ୍ରମଣ ମାନେ ଠେଙ୍ଗା ଧରିକରି ଆକ୍ରମଣ ସେମିତି ନୁହଁ, ସେ ବିରୋଧ କରିଥିଲେ, ଦୃଢ଼ ହସ୍ତରେ ତାକୁ ବିରୋଧ କରିଥିଲେ, ଦୃଢ଼ ସ୍ୱରରେ ବିରୋଧ କରିଥିଲେ ଏବଂ ସାମ୍ପ୍ରତିକ ସେହି ସମୟରେ ଯେଉଁ ସୋସାଇଟିରେ ଯାହା ସବୁ କୁପ୍ରଥା ଥିଲା, ସେହି ସମୟରେ ସୋସାଇଟିରେ ଯାହା ସବୁ କୁପ୍ରଥା ଥିଲା, ତାକୁ ମଧ୍ୟ ସେ କ'ଣ କରିଥିଲେ? ତା ବିରୁଦ୍ଧରେ ମଧ୍ୟ ସେ ଯୁକ୍ତି ବାଢ଼ିଥିଲେ, ସ୍ୱର ଉତ୍ତୋଳନ କରିଥିଲେ, ବିରୋଧ କରିଥିଲେ। କେଉଁ ମାଧ୍ୟମରେ? ଗଦ୍ୟ ରଚନା କରି, ପଦ୍ୟ ରଚନା କରି, ଇତିହାସ ରଚନା କରି, ନାଟକ ରଚନା କରି ଇତ୍ୟାଦି ସାହିତ୍ୟ ସାହିତ୍ୟ ମାଧ୍ୟମରେ ସେ ସାହିତ୍ୟ ରଚନା କରି ସେ ଏହିସବୁ ଅନୁଷ୍ଠାନକୁ, ଯେଉଁ ଅନୁଷ୍ଠାନମାନଙ୍କରେ ଭ୍ରଷ୍ଟାଚାର, କୁପ୍ରଥା, କୁଶାସନ, ଠକେଇ, ଦୁର୍ନୀତି ହେଉଥିଲା, ତାହା ସବୁକୁ ବିରୋଧ କରିଥିଲେ ଏବଂ ଲୋକମାନଙ୍କ ପାଖରେ ପହଞ୍ଚାଇଥିଲେ ଯେ ଏହିସବୁ ଅନୁଷ୍ଠାନ ଗୁଡ଼ିକ ଏମିତି କ'ଣ ହେଇଯାଇଛି ଯେ ମଳିନ ହୋଇଯାଇଛି। ଆଚ୍ଛା, ସେ କେଉଁ ପୁସ୍ତକ ଲେଖିଥିଲେ? ସେ ଲେଖିଥିଲେ ଲେଟର ଇନ୍ ଇଂଲଣ୍ଡ। ସେ ଲେଖିଥିଲେ ଲେଟର ଇନ୍ ଇଂଲଣ୍ଡ। ଆଉ ସେହି ଲେଟର ଇନ୍ ଇଂଲଣ୍ଡରେ କ'ଣ ଥିଲା ଯେ ଇଂଲଣ୍ଡ, ସେ ସମୟରେ ଇଂଲଣ୍ଡ ମଧ୍ୟ, ଇଂଲଣ୍ଡ ବି ଗୋଟିଏ ୟୁରୋପ ମହାଦେଶର ଗୋଟିଏ ଦେଶ। ଇଂଲଣ୍ଡରେ କେଉଁଭଳି ଭାବରେ ସୁବ୍ୟବସ୍ଥା, କେଉଁଭଳି ଭାବରେ ସୁଶାସନ ଚାଲିଛି, ତାହା ଫ୍ରାନ୍ସର ଲୋକମାନଙ୍କୁ ସେ ଦେଖେଇଥିଲେ। ଆଉ ଇଂଲଣ୍ଡରେ ସରକାରଙ୍କର ବ୍ୟବସ୍ଥାର ଚିତ୍ରକୁ ସେ ଲେଟର ଇନ୍ ଇଂଲଣ୍ଡରେ ପ୍ରତିଫଳିତ କରିଥିଲେ ଏବଂ ଫ୍ରାନ୍ସର ଲୋକମାନଙ୍କ ପାଖକୁ ପହଞ୍ଚାଇ ପାରିଥିଲେ। ଆଉ ଗୋଟେ ପୁସ୍ତକ ଲେଖିଥିଲେ, ଆଉ ତ ପୁସ୍ତକ ଲେଖିନଥିଲେ। ସେ ମୁଖ୍ୟତଃ କାହାକୁ ଟାର୍ଗେଟ୍ କରୁଥିଲେ? ଭୋଲ୍ଟାୟାର କାହାକୁ ଟାର୍ଗେଟ୍ କରୁଥିଲେ ଯେ ରୋମାନ କ୍ୟାଥୋଲିକ୍ ଚର୍ଚ୍ଚକୁ। ରୋମାନ କ୍ୟାଥୋଲିକ୍ ଚର୍ଚ୍ଚକୁ। ରୋମାନ କ୍ୟାଥୋଲିକ୍ ଚର୍ଚ୍ଚ ମାନେ କ'ଣ? ଏହା ହେଉଛି ଏକ ନୈଷ୍ଠିକ ଖ୍ରୀଷ୍ଟିଆନ ଅନୁଷ୍ଠାନ, ଖ୍ରୀଷ୍ଟିଆନ ଧର୍ମର ଶାଖା, କ୍ୟାଥୋଲିକ୍ ଭାଗ ବୋଲି, କ୍ୟାଥୋଲିକ୍ ଶାଖା ବୋଲି କହନ୍ତି। ଗୋଟେ ହେଉଛି ପ୍ରୋଟେଷ୍ଟାଣ୍ଟ ଆଉ ଗୋଟେ ହେଉଛି କ୍ୟାଥୋଲିକ୍। ଏମାନେ ଥିଲେ ନୈଷ୍ଠିକ, ଏମାନେ ଥିଲେ ନୈଷ୍ଠିକ ଶାଖା, ଖ୍ରୀଷ୍ଟିଆନ ଧର୍ମର ନୈଷ୍ଠିକ ଶାଖା, କ୍ୟାଥୋଲିକ୍ ଶାଖା। ତ ରୋମ, ପୁରାତନ ରୋମର ଖ୍ରୀଷ୍ଟ ଧର୍ମରେ ଅନୁପ୍ରାଣିତ ହୋଇ, ପୁରାତନ ରୋମୀୟ ଖ୍ରୀଷ୍ଟ ଧର୍ମରେ ଅନୁପ୍ରାଣିତ ହୋଇ ରୋମାନ କ୍ୟାଥୋଲିକ୍ ଚର୍ଚ୍ଚ ବା ରୋମୀୟ କ୍ୟାଥୋଲିକ୍ ଚର୍ଚ୍ଚ ମାନ କ'ଣ ହୋଇଥିଲା? ସ୍ଥାପିତ ହୋଇଥିଲା। କେଉଁଠାରେ? ଫ୍ରାନ୍ସରେ। ଆଉ ସେଠାରେ ସବୁ ପ୍ରକାରର ଦୁର୍ନୀତି ହେଉଥିଲା। ତାହାକୁ ମୁଖ୍ୟତଃ କ'ଣ କରିଥିଲେ? ତାହାକୁ ବିଶେଷ କରି ଟାର୍ଗେଟ୍ କରିଥିଲେ ଭୋଲ୍ଟାୟାର ଏବଂ ତାକୁ କ'ଣ କହିଥିଲେ ଯେ ଏହି ରୋମାନ କ୍ୟାଥୋଲିକ୍ ଚର୍ଚ୍ଚ ହେଉଛି ମାନବର ବିକାଶର ପ୍ରତିବନ୍ଧକ ବୋଲି ସେ କହିଥିଲେ। ରୋମାନ କ୍ୟାଥୋଲିକ୍ ଚର୍ଚ୍ଚକୁ ମାନବର ବିକାଶର ପ୍ରତିବନ୍ଧକ ବୋଲି କିଏ କହିଥିଲେ? ଭୋଲ୍ଟାୟାର। ଭୋଲ୍ଟାୟାର ଜଣେ ଏମିତି ଏକ ବ୍ୟକ୍ତିତ୍ୱ ଥିଲେ, ଏତେ ପ୍ରସିଦ୍ଧ ବ୍ୟକ୍ତିତ୍ୱ ଥିଲେ ଯେ ଯେତେବେଳେ ସେ ମୃତ୍ୟୁବରଣ କରିଥିଲେ, କେବେ ମୃତ୍ୟୁବରଣ କରିଥିଲେ? 1778ରେ। ଯେତେବେଳେ ସେ ମୃତ୍ୟୁବରଣ କରିଥିଲେ, ତାଙ୍କର ଶବକୁ ଶୋଭାଯାତ୍ରାର ସହିତ ନିଆଯାଇଥିଲା। ତାଙ୍କର ଶବକୁ ଶୋଭାଯାତ୍ରାର ସହିତ ନିଆଯାଇଥିଲା ଏବଂ 2 ମାଇଲ ପର୍ଯ୍ୟନ୍ତ ଲୋକମାନେ ପରିପୂର୍ଣ୍ଣ ହୋଇଯାଇଥିଲେ। 2 ମାଇଲ ପର୍ଯ୍ୟନ୍ତ ଲୋକମାନେ ପରିପୂର୍ଣ୍ଣ ହୋଇଯାଇଥିଲେ। ଏକ ଲମ୍ବା ଶୋଭାଯାତ୍ରାରେ ତାଙ୍କର ଶବକୁ ନିଆଯାଇଥିଲା। ଆଉ ଗୋଟିଏ ବ୍ୟାନରରେ କ'ଣ ଲେଖା ହେଇଥିଲା? ସର୍ବ ଆଗରେ ଗୋଟିଏ ବ୍ୟାନର ଧରିକରି ଲୋକମାନେ ଚାଲୁଥିଲେ ଆଉ ସେଇଥିରେ ଲେଖା ହେଇଥିଲା, "Voltaire has given wings to human mind." Voltaire ମାନବର ମସ୍ତିଷ୍କରେ ବା ମାନବର ମନରେ କ'ଣ ଦେଇଛନ୍ତି? ମାନବୀୟ, ମାନେ ମାନବୀୟ ଯେଉଁ ପକ୍ଷ ଦେଇଛନ୍ତି। ଭୋଲ୍ଟାୟାର ମାନବର ମନରେ ବା ମାନବର ମସ୍ତିଷ୍କରେ ବା ମାନବର ବୁଦ୍ଧିରେ କ'ଣ ଦେଇଛନ୍ତି? ପକ୍ଷ ଯୋଡ଼ି ଦେଇଛନ୍ତି। ଆଉ ସେ ପକ୍ଷ କ'ଣ କରିବ? ସେମାନଙ୍କୁ ମୁକ୍ତି ଆଡ଼କୁ, ସେମାନଙ୍କୁ ସ୍ୱତନ୍ତ୍ରତାର ଆଡ଼କୁ କ'ଣ କରିବ? ଆଗେଇ ନେବ। ସେ ଲୋକମାନଙ୍କର ମନରେ କ'ଣ ବାନ୍ଧି ଦେଇଛନ୍ତି? ଡେଣା ବାନ୍ଧି ଦେଇଛନ୍ତି ଏବଂ ଯେଉଁ ଡେଣା ଦ୍ୱାରା ସେମାନେ ମୁକ୍ତି ଆଡ଼କୁ ଅଗ୍ରସର ହେବେ ବା ସ୍ୱାଧୀନତା ଆଡ଼କୁ ଅଗ୍ରସର ହେବେ ବୋଲିକିରି କିଏ କହିଥିଲେ? ଭୋଲ୍ଟାୟାର କହିଥିଲେ। ସରି, ଲୋକମାନେ ତାଙ୍କର ସେ ବ୍ୟାନରରେ ଲେଖିଥିଲେ ଆଉ ଯାଉଥିଲେ। ପ୍ରକୃତିରେ ତାହା ହିଁ ହେଇଥିଲା। ଭୋଲ୍ଟାୟାର ଲୋକମାନଙ୍କୁ ତାଙ୍କର ବିଭିନ୍ନ ପଦ୍ୟ, ଗଦ୍ୟ, ନାଟକ ଆଉ ଇତିହାସ ରଚନା କରି ଲୋକମାନଙ୍କୁ ପ୍ରଭାବିତ କରିଥିଲେ। ସାମ୍ପ୍ରତିକ ବା ସେହି ସମୟର ରାଜନୀତି, ସେହି ସମୟର ସମାଜ, ସେ ସମୟର ଦୁର୍ନୀତି, ଦୁର୍ଗତିର ନଗ୍ନଚିତ୍ର ଲୋକମାନଙ୍କ ପାଖରେ ପହଞ୍ଚାଇ ପାରିଥିଲେ। ସେଇଥିପାଇଁ ଲୋକମାନେ ସେ କଥା ଲେଖିଥିଲେ ଯେ "Voltaire has given wings to human mind." Voltaire human ମାଇଣ୍ଡରେ ବା ମାନବ ମାନଙ୍କର ବୁଦ୍ଧିରେ, ମାନବମାନଙ୍କର ମସ୍ତିଷ୍କରେ, ମନରେ କ'ଣ ଦେଇଛନ୍ତି ଯେ ଡେଣା ବାନ୍ଧି ଦେଇଛନ୍ତି ଏବଂ ଯେଉଁ ଡେଣା ଦ୍ୱାରା ସେମାନେ କ'ଣ ହୋଇପାରିବେ? ସ୍ୱାଧୀନ ହୋଇପାରିବେ ବୋଲି କହିଥିଲେ। କିଏ? ଭୋଲ୍ଟାୟାର। ଏହା ଗଲା ଭୋଲ୍ଟାୟାର। ତାପରେ ଆସିବେ ସବୁଠାରୁ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ବା ସବୁଠାରୁ ମହାନ ଦାର୍ଶନିକ ରୁଷୋ। ସବୁଠାରୁ ମହାନ ଦାର୍ଶନିକ କିଏ? ରୁଷୋ। Rousseau, Rousseau, Rousseau।
କେବେ ଜନ୍ମଗ୍ରହଣ କରିଥିଲେ? 1712ରେ ଜନ୍ମଗ୍ରହଣ କରିଥିଲେ ଏବଂ ମୃତ୍ୟୁ କେବେ ହୋଇଥିଲା? 1778ରେ ମୃତ୍ୟୁବରଣ କରିଥିଲେ ସେ। ଭୋଲ୍ଟାୟାର ଓ ରୁଷୋଙ୍କ ଠାରୁ ମଧ୍ୟ ଆହୁରି ପ୍ରଭାବଶାଳୀ ବ୍ୟକ୍ତିତ୍ୱ ଥିଲେ ସେ। ଭୋଲ୍ଟାୟାର, ସରି, ଭୋଲ୍ଟାୟାର ଓ ମଣ୍ଟେସ୍କ୍ୟୁ, ଭୋଲ୍ଟାୟାର ଆଉ ମଣ୍ଟେସ୍କ୍ୟୁଙ୍କ ଠାରୁ, ଭୋଲ୍ଟାୟାର ଏବଂ ମଣ୍ଟେସ୍କ୍ୟୁଙ୍କ ଠାରୁ ଆହୁରି ପ୍ରଭାବଶାଳୀ ବ୍ୟକ୍ତିତ୍ୱ ଥିଲେ କିଏ? ରୁଷୋ। ତାଙ୍କର ଆକ୍ଚୁଆଲ ନାଁ ଥିଲା ଜିନ୍ ଜ୍ୟାକ୍ସ ରୁଷୋ। ଜିନ୍ ଜ୍ୟାକ୍ସ ରୁଷୋ ତାଙ୍କର କ'ଣ ଥିଲା? ପ୍ରକୃତ ନାଁ ଥିଲା। ତାଙ୍କର ଆଭିମୁଖ୍ୟ କ'ଣ ଥିଲା? ତାଙ୍କର ପ୍ଲାନ୍ କ'ଣ ଥିଲା ଯେ ସମାଜର ପୁନର୍ଗଠନ କରିବା, ସମାଜରେ ଯେଉଁ ସବୁ ପ୍ରକାରର ସାମାଜିକ ବ୍ୟବସ୍ଥା କରାଯାଇ ଲୋକମାନଙ୍କର ଅମଙ୍ଗଳ ହେଉଛି, ତାହାକୁ ଭାଙ୍ଗି ଆଉ ଥରେ ଏକ ସୁନ୍ଦର ସମାଜ ଗଠନ କରିବା କେଉଁଭଳି ଭାବରେ, ତାହା ଥିଲା କାହାର ଲକ୍ଷ୍ୟ, କାହାର ଆଭିମୁଖ୍ୟ? ରୁଷୋଙ୍କର ଆଭିମୁଖ୍ୟ। ସେ ଗୋଟିଏ ସୁନ୍ଦର ପୁସ୍ତକ ଲେଖିଥିଲେ। ତାଙ୍କର ପୁସ୍ତକର ନାଁ ଥିଲା The Social Contract. The Social Contract, The Social Contract ପୁସ୍ତକ ଲେଖିଥିଲେ। କେବେ ଲେଖିଥିଲେ? 1762ରେ। 1762ରେ ଦ ସୋସିଆଲ କଣ୍ଟ୍ରାକ୍ଟ ପୁସ୍ତକ ଲେଖିଥିଲେ କିଏ? ରୁଷୋ। ଯାହାକୁ କି କ'ଣ କୁହାଯାଏ? ଏ ପୁସ୍ତକ କାହିଁକି ଆମ ପାଇଁ ମହତ୍ତ୍ୱପୂର୍ଣ୍ଣ, ଗୁରୁତ୍ୱପୂର୍ଣ୍ଣ, ଇମ୍ପୋର୍ଟାଣ୍ଟ? ପୁସ୍ତକଟା ବହୁତ ଇମ୍ପୋର୍ଟାଣ୍ଟ। ଏଥିପାଇଁ ଇମ୍ପୋର୍ଟାଣ୍ଟ ଯେ ଏହାକୁ କ'ଣ କୁହାଯାଏ? ଫରାସୀ ବିପ୍ଳବର ବାଇବେଲ ବୋଲି କୁହାଯାଏ। ଫରାସୀ ବିପ୍ଳବର ବାଇବେଲ ବୋଲି କୁହାଯାଏ। ଲୋକମାନଙ୍କ ମନରେ ଏତେ ପରିମାଣରେ ଜାତୀୟତା ଭରି ଦେଇଥିଲା ଏହି ପୁସ୍ତକ, ଯାହାଦ୍ୱାରା କି ଫରାସୀ ବିପ୍ଳବ ହୋଇପାରିଥିଲା। ସେଥିପାଇଁ ଏହାକୁ କୁହାଯାଏ ଫରାସୀ ବିପ୍ଳବର କ'ଣ? ବାଇବେଲ ବୋଲି କୁହାଯାଏ। ବାଇବେଲ ଅଫ୍ ଫ୍ରେଞ୍ଚ ରିଭଲ୍ୟୁସନ୍ ବା ଫରାସୀ ବିପ୍ଳବର ବାଇବେଲ ବୋଲି କୁହାଯାଏ। ସେ ଏଥିରେ କ'ଣ ସବୁ ଲେଖିଛନ୍ତି? ଏଇ ସୋସିଆଲ କଣ୍ଟ୍ରାକ୍ଟରେ କ'ଣ ଲେଖିଛନ୍ତି ଯେ Discourse on the Origin of Inequality, Discourse on the Origin of Inequality। ଏଇଟା ଆଉ ଗୋଟେ ପୁସ୍ତକ, ସରି। ସୋସିଆଲ କଣ୍ଟ୍ରାକ୍ଟରେ ତ ସୋସିଆଲ କଣ୍ଟ୍ରାକ୍ଟକୁ ବାଇବେଲ ବୋଲି କୁହାଯାଏ, ଫରାସୀ ବିପ୍ଳବର ବାଇବେଲ ବୋଲି କୁହାଯାଏ। ଆଉ ଗୋଟେ ପୁସ୍ତକ ଲେଖିଥିଲେ Discourse, DISCOURCE, COURSE, Discourse on the Origin of Inequality, Discourse on the Origin of Inequality। ଏହା ଆଉ ଗୋଟେ ପୁସ୍ତକ ଥିଲା ତାଙ୍କର। ଆଉ ଏଥିରେ ସେ ଲେଖିଥିଲେ ଯେ ଅସମାନତା, ଭ୍ରଷ୍ଟାଚାର, ଠକେଇ, ପ୍ରତାରଣା, ଶୋଷଣ, ଏହିସବୁ କ'ଣ ଅନ୍ୟାୟ ଗୁଡ଼ିକୁ, ଏହିସବୁ ଅନ୍ୟାୟ ଗୁଡ଼ିକୁ ଲୋକମାନଙ୍କ ପାଖକୁ ପହଞ୍ଚାଇଥିଲେ, ଲୋକମାନଙ୍କୁ ବୁଝାଇଥିଲେ ଯେ ଅସମାନତା ହେଉଛି, ଭ୍ରଷ୍ଟାଚାର ହେଉଛି, ଠକେଇ ହେଉଛି, ପ୍ରତାରଣା ହେଉଛି, ତୁମମାନଙ୍କ ଉପରେ ଶୋଷଣ ହେଉଛି ବୋଲି ତାଙ୍କର କେଉଁ ପୁସ୍ତକରେ ଲେଖିଥିଲେ ସେ? Discourse on the Origin of Inequality, ଏହି ପୁସ୍ତକରେ ସେ ଲେଖିଥିଲେ। ଏହା ଥିଲା ତିନି ଜଣ ଦାର୍ଶନିକଙ୍କର କ'ଣ ଅବଦାନ, ତିନି ଜଣ ଦାର୍ଶନିକଙ୍କର ଅବଦାନ। ଆହୁରି ମଧ୍ୟ ଅନେକ ଦାର୍ଶନିକ ଥିଲେ, ଯାହାଙ୍କର କଥା ସେତେ ଆମର ଏକ୍ଜାମ୍ ମାନଙ୍କରେ ଆସେ ନାହିଁ କି ପଚରାଯାଏ ନାହିଁ। ହେଲେ ବି ଆମେ କିଛି ଜଣଙ୍କୁ ଦେଖିନେବା। କିଏ କିଏ ଯେ ଅନ୍ୟ ଦାର୍ଶନିକମାନେ ଥିଲେ ଡି ଆଲେମ୍ବର୍ଟି, ଡି ଆଲେମ୍ବର୍ଟ, ଡି ଆଲେମ୍ବର୍ଟ, ଏମିତି ଲେଖିବ, ଡି ଆଲେମ୍ବର୍ଟ, Alembert, D ଆଲେମ୍ବର୍ଟ। ଆଉ କିଏ ଥିଲେ? ହେଲଭେଟିମ୍ସ, ହେଲଭେଟିମ୍, Helvetims, ହେଲଭେଟିମ୍ସ। ଆଉ କିଏ ଥିଲେ? ହୋଲଭାକ ଇତ୍ୟାଦି ଦାର୍ଶନିକମାନେ ଥିଲେ, ଅନ୍ୟ ଦାର୍ଶନିକମାନେ ଥିଲେ। ଆଉ ଯେଉଁମାନେ କି ଲୋକମାନଙ୍କୁ କ'ଣ କରିଥିଲେ? ଅନୁପ୍ରାଣିତ କରିଥିଲେ। କ'ଣ କରିବା ପାଇଁ? ଯେ ଏକ ବିପ୍ଳବ କରିବା ପାଇଁ। କେଉଁଥିରେ? ଯେଉଁ ଅନ୍ୟାୟ, ଯେଉଁ ଅତ୍ୟାଚାର, ଯେଉଁ ଭ୍ରଷ୍ଟାଚାର ଚାଲୁଥିଲା କେଉଁଠି? ଫ୍ରାନ୍ସରେ, ତାର ବିରୁଦ୍ଧରେ ଲୋକମାନଙ୍କୁ ଏକଜୁଟ କରାଇଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ହେଇଥିଲା? ଫରାସୀ ବିପ୍ଳବ ହୋଇଥିଲା। ଆଉ ଦାର୍ଶନିକମାନଙ୍କର ସେଥିପ୍ରତି ଏକ ବହୁତ ବଡ଼ ଯୋଗଦାନ ଥିଲା, ଅବଦାନ ଥିଲା। ଆଜି ଏତିକି ଥାଉ। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ଇକୋନୋମିକାଲ କଜ୍ ବା ଅର୍ଥନୈତିକ କାରଣ। ଫରାସୀ ବିପ୍ଳବର ଅର୍ଥନୈତିକ କାରଣ କ'ଣ ଥିଲା, ସେତିକି ସେଇଟା ପଢ଼ିବା। ଆଶା କରେ ଭିଡ଼ିଓଟି ତୁମକୁ ଭଲ ଲାଗିଥିବ ଏବଂ ତୁମେ ବୁଝିପାରିଥିବ। ରହୁଛି, ଜୟ ଜୟ ଜଗନ୍ନାଥ।